ମାଟ୍ରିକ ପରୀକ୍ଷା ଦେଉଥିଲେ। ହେଲେ ଜୀବନ ପରୀକ୍ଷାରେ ହାରିଗଲେ କୁନା। ବାପା ସକାଳେ ପରୀକ୍ଷା ହଲ୍ରେ ସିନା ଛାଡ଼ି ଚାଲିଗଲେ, କିନ୍ତୁ କୁନା ସବୁଦିନ ପାଇଁ ବାପାଙ୍କୁ ଛାଡ଼ି ଚାଲିଗଲା। ବିଶାଖାପାଟନମ ଯିବା ଆଗରୁ ପରୀକ୍ଷା ହଲ୍ ପାଲଟିଲା ଶେଷ ଠିକଣା। କୁନା ସମସ୍ତଙ୍କୁ ଛାଡ଼ି ଚାଲିଗଲା। କେତେ ସ୍ନେହ, ଆଦର ଓ ଯତ୍ନରେ କୁନାକୁ ବାପା ପରୀକ୍ଷା ହଲ୍ରେ ଛାଡ଼ି ଯାଇଥିଲେ। କହିଲେ, କୁନା, ମନ ଦେଇ ପରୀକ୍ଷା ଦେବ, ସବୁ ଉତ୍ତର ଲେଖି ପକାଇବୁ, ଗୋଟିଏ ବି ପ୍ରଶ୍ନ ଛାଡ଼ିବୁ ନାହିଁ, ଭଲ ନମ୍ବର ଆଣିବୁ, ଫାର୍ଷ୍ଟ କ୍ଲାସ୍ ପାଇଲେ ତୋ ପାଇଁ ଗାଡ଼ିଟେ କିଣିଦେବି। ଆଉ କୁନା ବି ଖୁସିରେ କହିଥିଲା, ହଁ ବାପା, ମୁଁ ସବୁ ପ୍ରଶ୍ନର ଉତ୍ତର ଲେଖିଦେବି, ପରୀକ୍ଷାରେ ଭଲ କରିବି। କିନ୍ତୁ କୁନା ଠକିଦେଲା। ପରୀକ୍ଷା ଖାତାରେ ଉତ୍ତର ଲେଖୁ ଲେଖୁ ନିଜ ଜୀବନର ଗଣିତର ଅଙ୍କ ଭୁଲ ହୋଇଗଲା। ଦୈବ କୁନାର ଖୁସିକୁ ସହିପାରିଲା ନାହିଁ। ପରୀକ୍ଷା ହଲ୍ରୁ ତାକୁ ନିଜ ପାଖକୁ ନେଇଗଲେ ଠାକୁର। ସାଙ୍ଗମାନେ ସେମିତି ଚାହିଁଥାନ୍ତି, କୁନାର କ'ଣ ହେଲା, କାହିଁକି ସେ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲା, ସେ କେତେବେଳେ ଫେରିବ? କିନ୍ତୁ ସମସ୍ତଙ୍କ ଅପେକ୍ଷାକୁ ସେ ସବୁଦିନ ପାଇଁ ବାଏ ବାଏ କରି ଚାଲିଗଲା ଅଫେରା ରାଇଜକୁ। କିଛି ଏମିତି ବୁକୁଫଟା ଘଟଣା ଘଟିଯାଇଛି କୋରାପୁଟ ଜିଲ୍ଲା ଦାମନଯୋଡ଼ି ଟାଉନସିପ୍ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ହାଇସ୍କୁଲରେ। ମାତଲପୁଟ ହାଟପଦା ମନ୍ଦିର କଲୋନୀରେ ରହୁଥିବା କୁନା ପୂଜାରୀ ସବୁଦିନ ପରି ଆଜି ସରସ୍ୱତୀ ବିଦ୍ୟା ମନ୍ଦିରକୁ ପରୀକ୍ଷା ଦେବାକୁ ସକାଳୁ ଆସିଥିଲେ। ବାପା କୁନାକୁ ଛାଡ଼ିଦେଇ ନିଜ ଘରକୁ ଫେରିଥିଲେ। ପରୀକ୍ଷା ସରିଲେ ଆଣିଥାନ୍ତେ। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବଣ୍ଟା ହୋଇ ଉତ୍ତର ଲେଖିବା ଆରମ୍ଭ ବେଳକୁ କୁନା ହଠାତ୍ ନିଜ ଚେୟାରରୁ ତଳେ ପଡ଼ିଯାଇ ବେହୋସ ହୋଇଯାଇଥିଲା। ଏହା ଦେଖି ଶିକ୍ଷକ ଓ ଅନ୍ୟ ଷ୍ଟାଫ୍ ତାକୁ ତୁରନ୍ତ ନାଲକୋ ହସ୍ପିଟାଲ ନେଇଯାଇଥିଲେ। ହେଲେ ଡାକ୍ତର ସବୁ ଚେକ୍ କରିବା ପରେ ତାକୁ ମୃତ ଘୋଷଣା କରିଥିଲେ। ଏହା ଜାଣିବା ପରେ କୁନାଙ୍କ ବାପାଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ସବୁଦିନ ପାଇଁ ପରିବାର ଲୋକଙ୍କୁ ଛାଡ଼ି ସେପାରିକୁ ଚାଲିଯାଇଥିଲା କୁନା।
ଆଜି ତାର ମେଟ୍ରିକ।
ଆଜି ତାର ମେଟ୍ରିକ୍ ଏକ୍ଜାମ୍ ଚାଲିଥିଲା, ତ ତାକୁ ନେଇକରି ମୁଁ ଏକ୍ଜାମ୍ ଜାଗାରେ ନେଇକି ଛାଡ଼ିଥିଲି। ସେଠି କୋଶ୍ଚିନ୍ ପେପର୍ ବଣ୍ଟା ବଣ୍ଟି ହେବା ପରେ ଲେଖା ଲେଖି ଆରମ୍ଭ କଲା ଭିତରେ ତାର ହଠାତ୍ ମୁହଁ ବୁଲେଇକି ସେ ଅଚେତ ହେଇ ପଡ଼ିଯାଇଥିଲା। ତେଣୁକରି ଶିକ୍ଷକମାନେ ମୋତେ ଘରେ ଡାକିବାକୁ ଆସିଲେ ଏବଂ ଆଉ କିଛି ଲୋକ ମେଡ଼ିକାଲରେ ନେଇକି ଭର୍ତ୍ତି କରିଥିଲେ। ମେଡ଼ିକାଲରେ ଭର୍ତ୍ତି କଲା ପରେ ଡକ୍ଟର ସାର୍ ଆସିକରି ସବୁ ଚେକ୍ କଲେ। ଚେକ୍ କରିକି ତାକୁ ମୃତ ଘୋଷଣା କରିଥିଲେ ନାଲକୋ ମେଡ଼ିକାଲରେ। ତାପରେ କହିଲେ, ମୃତ ଘୋଷଣା କଲେ ଆଉ କହିଲେ ତାର ତ ବୋର୍ଡ଼ ଏକ୍ଜାମ୍ ଚାଲିଥିଲା, ସ୍କୁଲ ଏକ୍ଜାମ୍ ପିରିୟଡ଼ରେ ଏମିତି ଘଟଣା ହେଇଯାଇଛି, ଆଉ ତାକୁ ଟିକେ ପୋଷ୍ଟମର୍ଟମ୍ କରିକି ଇଏ କରିବାକୁ ପଡ଼ିବ ବୋଲିକି ଆମକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ପଠେଇଲେ ସାର୍।
କୁନାଙ୍କ ବାପା କହିଛନ୍ତି, ସେ ମାଲୁସନ୍ତା ହାଇସ୍କୁଲରେ ପଢ଼ୁଥିଲା। 6 ମାସ ଆଗରୁ ସେ କ୍ଲାସରୁମ୍ରେ ପାଠ ପଢ଼ିବା ବେଳେ ଏମିତି ପଡ଼ିଯାଇଥିଲା, ସ୍କୁଲ କର୍ତ୍ତୃପକ୍ଷ ଜଣାଇଥିଲେ। ସେହିପରି ଘରେ ଆଉ ଥରେ କୁନା ମୂର୍ଚ୍ଛା ହୋଇ ପଡ଼ିଯାଇଥିଲା। ଏହାର ଚିକିତ୍ସା ପାଇଁ ସ୍ଥାନୀୟ ଲମତାପୁଟ ଆଶା କିରଣ ହସ୍ପିଟାଲକୁ ନେଇଥିଲେ। ସ୍କାନିଂ ଓ ଏକ୍ସରେ ପରେ କୁନା ହାର୍ଟରେ ସମସ୍ୟା ଥିବା ସ୍ପଷ୍ଟ ହୋଇଥିଲା। ତେଣୁ ଏହାର ଅଧିକ ଟ୍ରିଟମେଣ୍ଟ ପାଇଁ ବିଶାଖାପାଟନମ ନେବା ପାଇଁ ସ୍ଥାନୀୟ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯିବାରୁ ପରୀକ୍ଷା ସରିବା ପରେ ସେ ଅଧିକ ଚିକିତ୍ସା ପାଇଁ ବିଶାଖାପାଟନମ ଯାଇଥାନ୍ତେ। ହେଲେ ତା ଆଗରୁ ଜୀବନ ଦୀପ ଲିଭି ସାରିଥିଲା କୁନାର। ଜଣେ ମାଟ୍ରିକ ପରୀକ୍ଷାର୍ଥୀର ଏପରି ମୃତ୍ୟୁ ସମଗ୍ର ଅଞ୍ଚଳରେ ଶୋକର ମାହୋଲ ଖେଳାଇ ଦେଇଛି। କୁନାଙ୍କ ପରିବାର ଲୋକେ ଏହି ଘଟଣାକୁ ସ୍ୱୀକାର କରିପାରୁନାହାନ୍ତି।
ନାଇଁ, ଆଗରୁ ହଁ, ଆଗରୁ ଥରେ ସ୍କୁଲରେ କ୍ଲାସ୍ ପିରିୟଡ଼ରେ ବି ଗୋଟେ ଥର ହେଇଥିଲା।
ମେଡ଼ିକାଲ ଦେଖେଇଥିଲେ?
ତାପରେ ତାର ମାସେ ଦେଢ଼ ମାସ ପରେ ଘରେ ଗୋଟେ ଥର ବି ସେମିତି ଟିକେ ମୂର୍ଚ୍ଛା ଟାଇପ୍ର ହେଇଥିଲା। ତେଣୁକରି ମୁଁ ଆଶା କିରଣ ମେଡ଼ିକାଲରେ ଲମତାପୁଟରୁ ନେଇଥିଲି। ନେଲା ପରେ ସେଠି ଏକ୍ସରେ ବି କରିଥିଲେ, ସ୍କାନିଂ କରିଥିଲେ, ଆଉ ସେମାନେ ଯାହା ଯେତିକି ଜାଣିପାରିଲେ ସେଇ ହିସାବରେ ସେ ମେଡ଼ିସିନ ବି ଦେଇଥିଲେ। ଆଉ କହିଲେ ଆଉ ତାର ହାର୍ଟ ଉପରେ କିଛିଟା ପ୍ରୋବ୍ଲେମ୍ ଅଛି, ଆମର ତ ଏଇଠି କିଛି ସେମିତି ବଡ଼ ସାଧନ ନାହିଁ, ଆଉ ତୁମେ ଥରେ ନେଇକି ବିଶାଖାପାଟଣାରେ ନେଇକି ଚେକିଂ କରିକି ଆଣ, ସେ କ'ଣ କହିବେ ସେଇ ହିସାବରେ ତାର ଷ୍ଟେଟମେଣ୍ଟ ଆପଣ କରିବେ ବୋଲିକରି ମୋତେ କହିଥିଲେ ଏବଂ ଲେଖାଲେଖି କରିକି ମଧ୍ୟ ଦେଇଥିଲେ। ମେଡ଼ିକାଲରୁ ଘରକୁ ଆଣିବା ପରେ ତାର ଦିନକ ପରେ ପରୀକ୍ଷାଟା ଆରମ୍ଭ ହେଇଗଲା, ବୋର୍ଡ଼ ପରୀକ୍ଷା। ତେଣୁକରି ପରୀକ୍ଷା ସରିଗଲା ପରେ ମୁଁ ନେଇକି ତାକୁ ପୁଅକୁ ଟ୍ରିଟମେଣ୍ଟ କରିବି ବୋଲିକରି ଭାବିଥିଲି ସାର୍। ଆଉ ଏମିତି ତା ଭିତରେ ଏମିତି ଅସୁବିଧା ହେଇଗଲା।
ତା ଭିତରେ ଏମିତି ଅସୁବିଧା ହେଇଗଲା।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।